Good afternoon, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଟ୍ରିପ୍ ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ ବାଙ୍ଗାଲୋର। ମୋର ଫ୍ଲାଇଟ୍ ଅଛି 5ଟା ବେଳେ। ତ ଫ୍ଲାଇଟ୍ରେ ବସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଏୟାରପୋର୍ଟଟା ଦେଖେଇ ଦେଉଛି।
ଆମ ଫ୍ଲାଇଟ୍ ଏୟାର ଏସିଆର ଥିଲା। ଏଇଟା ଥିଲା ଏୟାର ଏସିଆର ସ୍କାନର ପଏଣ୍ଟ। ଏଇଠି ସବୁ ବ୍ୟାଗ୍ ସ୍କାନିଂ ହେବ। ତାପରେ ଆପଣ କ୍ୟୁରେ ଯିବେ। କ୍ୟୁରେ ଗଲା ପରେ ଆପଣଙ୍କର ସିକ୍ୟୁରିଟି ଚେକ୍ ହେବ। ତାପରେ ଆମର ସିକ୍ୟୁରିଟି ଚେକ୍ ହେଇସାରିଥିଲା। ଆମର 5 ନମ୍ବର ଗେଟ୍ରେ ଆମର ଥିଲା ଫ୍ଲାଇଟ୍ ଏସିଆର। ତ ଆମେ ସେଇଠି ୱେଟ୍ କରିଥିଲୁ। ବସି ବସି ବହୁତ ଜୋରସେ ଭୋକ ଲାଗିଲା। ଭାବିଲୁ କ'ଣ ଖାଇବୁ ବୋଲି। ଖାଇବା ପାଇଁ ଏତେ ବାଗ କିଛି ନଥିଲା। ତ ଆଖିରେ ପଡ଼ିଲା ଷ୍ଟାରବକ୍ସ କଫି। ଭାବିଲୁ ସେଠି କିଛି ଅର୍ଡ଼ର କରିବୁ। ତ କଫି ତ ଗୋଟେ ନେଇଥିଲୁ, ତାର କଷ୍ଟ ଥିଲା 445, ହଟ୍ ଚକୋଲେଟ୍ର ଗୋଟେ କଫି। ଆଉ ନେଇଥିଲୁ ଗୋଟେ ମୁର୍ଗ କାଠି ରାପ୍, ଆଉ ଗୋଟେ ଥିଲା ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍। ମୁର୍ଗ କାଠି ରାପ୍ର କଷ୍ଟ ଥିଲା 175, ଆଉ ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍ ଥିଲା 370। ଆକ୍ଚୁଆଲି ମୁର୍ଗ କାଠି ରାପ୍ର କଷ୍ଟ ଯେଉଁଟା ଥିଲା, ତାଙ୍କର ସେଇଟା ଅଫର୍ ଚାଲିଥିଲା। ତାର କଷ୍ଟ ଥିଲା 350। ତ ଯଦି ଗୋଟେ ଜିନିଷ ନେବ, ତା ଉପରେ ଆପଣଙ୍କୁ 50% ଅଫ୍ ରହିବ। ତ ସେୟା ଅଫ୍ କରିକି ସେ ଦେଇଥିଲେ। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ମୁଁ ଆପଣମାନଙ୍କ ସହିତ ବିଲ୍ଟା ବି ସେୟାର କରିଦେଉଛି, ଦେଖିଦେବେ ପଜ୍ କରିକି ଭିଡ଼ିଓଟାକୁ। ତ ଆମର ଫ୍ଲାଇଟ୍ ଥିଲା ଏୟାର ଏସିଆରେ। ଏୟାର ଏସିଆର ଫ୍ଲାଇଟ୍ ଦେଖି ନିଅନ୍ତୁ ଆପଣମାନେ, ଏମିତି ହିଁ ଥିଲା। ଡୋମେଷ୍ଟିକ୍ ଫ୍ଲାଇଟ୍ ଜାଣି ତ ଥିବେ, ଏଇ ପ୍ରକାର ଥିଲା। ଫ୍ଲାଇଟ୍ରେ ମୁଁ ଅର୍ଡ଼ର କରିଥିଲି ଚିକେନ୍ କରି ରାଇସ୍। ମୁଁ ଭାବିଲି ଚିକେନ୍ କରି ରାଇସ୍, ଚିକେନ୍ କରି ଆଉ ତା ସହିତ ରାଇସ୍ ଦେବେ, ବଟ୍ ଚିକେନ୍ କରି ରାଇସ୍ ଏତିକି କ୍ୱାଣ୍ଟିଟି ଥିଲା। ଡ୍ରାଏଡ଼୍ ରାଇସ୍, ଡ୍ରାଏଡ଼୍ ଚିକେନ୍, ତାର କଷ୍ଟ ଥିଲା 350। ସେଥିରେ ଗରମ ପାଣି ଆଡ଼୍ କରିକି ଦେଇ ଦେଇଥିଲେ। 5 ମିନିଟ୍ ରଖିବେ, ତାପରେ ଖାଇବେ। ଆଉ ଖାଇବାର ଟେଷ୍ଟ ବିଲକୁଲ ଘଟିଆ ଥିଲା। ଆପଣମାନଙ୍କୁ ରେକମେଣ୍ଡ କରିବି, କେବେ ବି ଆପଣ ଏଟାକୁ ଖାଇବେନି। ତ ଖାଇବା ସରୁ ସରୁ ଆମେ ଆସି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ୟେସ୍, ଏଇ ଥିଲା ବାଙ୍ଗାଲୋରର ଏୟାରପୋର୍ଟ। ବାଙ୍ଗାଲୋର ଏୟାରପୋର୍ଟର ଭିତରଟା ଆପଣମାନେ ଆଗକୁ ମୋ ଭିଡ଼ିଓରେ ଯାଇକି ଦେଖିବେ। ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ଏଠି ଲଗେଜ୍ କଲେକ୍ଟ କରିବାକୁ ଯାଉଛୁ। ୟେସ୍, ଲଗେଜ୍ କଲେକ୍ଟ କାଉଣ୍ଟରରେ ପହଞ୍ଚିଗଲୁ। ଏଠି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ, କାରଣ ବିଜି ଏୟାରପୋର୍ଟ ନା, ତ ୱେଟ୍ କରିବାକୁ ପଡ଼େ। ଏଠି ଆପଣ ଏୟାରପୋର୍ଟରୁ ବାହାରି ସାରିଲା ପରେ ଏଠି ଏୟାରପୋର୍ଟ ଟ୍ୟାକ୍ସି ବି ଆଭେଲେବୁଲ୍ ରହୁଛି, ଓଲା ବି ଆଭେଲେବୁଲ୍ ରହୁଛି, ପ୍ରାଇଭେଟ୍ ଟ୍ୟାକ୍ସି ବି ଆଭେଲେବୁଲ୍ ରହୁଛି। ବଟ୍ ପ୍ରାଇଭେଟ୍ ଟ୍ୟାକ୍ସି ଏୟାରପୋର୍ଟ ଟ୍ୟାକ୍ସିର କଷ୍ଟ ବହୁତ ଅଧିକ। ଆପଣ ଓଲାରେ ଯଦି ଯିବେ, ବହୁତ କମ୍ ଟଙ୍କାରେ ଆପଣ ଯାଇପାରିବେ। ଆଉ ବସ୍ର ବି ଫାସିଲିଟି ରହୁଛି, ଆପଣ ବସ୍ରେ ବି ଯାଇପାରିବେ, ସିଟି ବସ୍ରେ। ତ ଆମେ ଓଲା ବୁକ୍ କରିଥିଲୁ। ଓଲା ପାଇଁ ଆପଣଙ୍କର ଗୋଟେ ସେପାରେଟ୍ ଜୋନ୍ ବନିଛି ଓଲା ଆଉ ଉବର ପାଇଁ। ତ ସେ ଜୋନ୍କୁ ଆପଣ ଗଲେ ଆପଣ ଆରାମ ସେଇଠୁ ଓଲାରେ ବସିକି ଯିବେ। ଆଉ ତ ବାହାରୁ ବାଙ୍ଗାଲୋର ଏୟାରପୋର୍ଟଟା ଏମିତି ଦେଖାଯାଏ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.